ଲୋକମାନେ ହିଁ ଫିଲ୍ମଟାକୁ ଦେଖି ସାରିଲା ପରେ ଭଲ କହିବା ଷ୍ଟାର୍ଟ କଲେ, ସେ ଯେଉଁ ରେଟିଂ ଦେବା ଷ୍ଟାର୍ଟ କଲେ କି ବୁକ୍ ମାଇ ଶୋର "I am interested" ମାରିବା ସର୍ଚ୍ଚ କଲେ, ସାଙ୍ଗେ ସାଙ୍ଗେ ଟିକେଟ୍ ଗୁଡ଼ା ବୁକ୍ ହେଇ ଚାଲିଲା। ତ ଯେଉଁଟାକି ରିଫ୍ଲେକ୍ଟ ହେଲା, ସେମାନେ ଅଟୋମେଟିକ୍ ସ୍କ୍ରିନ୍ ଦେବାକୁ ବାଧ୍ୟ ହେଲେ। ତ ଭଲ ସିନେମା କଲେ ଭଲ ହଲ୍ ବି ମିଳିବ, ଭଲ ଅଡ଼ିଏନ୍ସ ବି ଆସିବେ। ହଁ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏ ଗୋଟେ ଏତେ ବଡ଼ ପଦକ୍ଷେପ ନେଲେ। I think Odia cinema ଇତିହାସରେ ଏଇଟା ପ୍ରଥମ ଥର, ମୁଁ ଯେତିକି ଜାଣିଛି। ତ ଆଗକୁ ଏହାଦ୍ୱାରା ସିନେମା ନିର୍ମାତାମାନେ ସେତିକି ଉତ୍ସାହିତ ହେବେ, ସେତିକି ଆଗକୁ ଭଲ ସିନେମା କରିବା ପାଇଁ ସେମାନେ ସେତିକି ଉତ୍ସାହିତ ହେବେ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବାକି ଦମନର ମୁଁ ଯାହା ସକ୍ସେସ୍ କହିବି, ଏଇଟା ଲୋକମାନେ ନିଜ ଫିଲ୍ମ ହିସାବରେ ଗ୍ରହଣ କରିଛନ୍ତି। ଲୋକମାନେ ହିଁ ଫିଲ୍ମଟାକୁ ସେତିକି ସକ୍ସେସ୍ ଦେଇଛନ୍ତି। ମୁଁ ତ ଏଜ୍ ଏ ପର୍ସନାଲ୍ ମାନେ ଏତେ ବିଶ୍ୱାସ କରିନଥିଲି କି ଫିଲ୍ମଟା ଏତେ ହାଇପ୍ ହେବ ବୋଲି, କାହିଁକିନା କେଉଁଠି ନା କେଉଁଠି ଫିଲ୍ମଟା ଆମେ ପ୍ରଥମେ ଜୁନ୍ରେ ରିଲିଜ୍ କରିବୁ ପ୍ଲାନ୍ କରିଥିଲୁ, ତାପରେ ସେପ୍ଟେମ୍ବର, ତାପରେ ପୁଣି ଅକ୍ଟୋବର, ନଭେମ୍ବର ରିଲିଜ୍ ହେଲା। ତ ଏତେ ଡେଟ୍ସ ଘୁଞ୍ଚିଲା ପରେ ମୁଁ ଭାବିଥିଲି ହାଇପ୍ଟା ମେ ବି କମିଯିବ, ବଟ୍ ଲୋକମାନେ ଏଇଟା ପ୍ରୁଭ୍ କରିଦେଲେ କି ଲୋକମାନେ ମାନେ ଭଲ କଣ୍ଟେଣ୍ଟ ପାଇଁ ସବୁବେଳେ ଅନେଇ ବସିଛନ୍ତି। ଆମେ ତାଙ୍କୁ ଭଲ କଣ୍ଟେଣ୍ଟ ଯୋଗାଇ ପାରିଲେ ଯେତେ ହର୍ଡଲ୍ସ ଆସିଲେ ବି ସେମାନେ ଫିଲ୍ମ ସେତିକି ଆକ୍ସେପ୍ଟ କରିବେ। ତ I think ଦମନ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ହେଇଛି। I think ଆମେ ସିନେମା ହଲ୍ ବାଲାଙ୍କୁ ସେମିତି ବି ଦାୟୀ କରିବା କଥା ନୁହେଁ, କାରଣ ସେମିତି ଫିଲ୍ମ ଆମର ତିଆରି ହେଉନଥିଲା। ତ ସେମାନେ ବିଜନେସ୍ ହିଁ କରୁଛନ୍ତି। ତ ସେମାନେ at the end of the day ଦେଖିଲେ କି ଯଦି 10 ବର୍ଷ ହେଲା ଲୋକ ସିନେମା ଦେଖିବା ଆସୁ ହିଁ ନାହାନ୍ତି, ତ କାହିଁକି ଆଉ ଗୋଟେ ସିନେମାକୁ ଦେବା? ତ ଯେତେବେଳେ ଫିଲ୍ମଟା ପଡ଼ିଲା, ଆମେ ଯେବେ ଭୁବନେଶ୍ୱରରେ ଫାର୍ଷ୍ଟ ଦିନ 5ଟା ହିଁ ଶୋ ପଡ଼ିଥିଲା, 5ଟା ହଲ୍ରେ 5ଟା ଶୋ, ଯେଉଁଟାକି ଶନିବାରରେ 16ଟା ଶୋ ହେଲା ଆଉ ରବିବାରରେ 24ଟା ଶୋ ହେଲା। ତ ଲୋକମାନେ ହିଁ ଫିଲ୍ମଟାକୁ ଦେଖି ସାରିଲା ପରେ ଭଲ କହିବା ଷ୍ଟାର୍ଟ କଲେ, ସେ ଯେଉଁ ରେଟିଂ ଦେବା ଷ୍ଟାର୍ଟ କଲେ କି ବୁକ୍ ମାଇ ଶୋର "I am interested" ମାରିବା ସର୍ଚ୍ଚ କଲେ, ସାଙ୍ଗେ ସାଙ୍ଗେ ଟିକେଟ୍ ଗୁଡ଼ା ବୁକ୍ ହେଇ ଚାଲିଲା। ତ ଯେଉଁଟାକି ରିଫ୍ଲେକ୍ଟ ହେଲା, ସେମାନେ ଅଟୋମେଟିକ୍ ସ୍କ୍ରିନ୍ ଦେବାକୁ ବାଧ୍ୟ ହେଲେ। ତ ଭଲ ସିନେମା କଲେ ଭଲ ହଲ୍ ବି ମିଳିବ, ଭଲ ଅଡ଼ିଏନ୍ସ ବି ଆସିବେ। I think ଏଇଟା ବହୁତ ମାନେ ବହୁତ ଅନଫର୍ଚୁନେଟ୍ ଜିନିଷଟା, ବହୁତ ମାନେ ଏଇଟା ହେବା କଥା ନୁହେଁ।
ମାନେ ହେଲା ଯୋଉ ୟୁଟ୍ୟୁବରେ ଫିଲ୍ମ ଉପରେ ଇଫେକ୍ଟ?
ନିହାତି। I think ଏଇଟା ତ ଗୋଟେ 6-7 ଲାକ୍ସ ଭ୍ୟୁ ହେଇଯାଇଥିଲା ଗୋଟେ, ମୁଁ ଦେଖିଥିଲି ମଝିରେ। ତ କେଉଁଠି ନା କେଉଁଠି ବହୁତ ଇଫେକ୍ଟ ପକାଇବ। ଏଇଟା ବହୁତ ଅନଫର୍ଚୁନେଟ୍ ଜିନିଷ। I think ଏଜୁକେସନ୍ର ଅଭାବ। ଯେଉଁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ ଟିକେ ଏଜୁକେଟେଡ଼ ହେବା ଦରକାର। ସିନେମା କ'ଣ, ସିନେମା କାହା ପାଇଁ ତିଆରି ହୁଏ, ସିନେମାରୁ କେମିତି ତା'ର କପିରାଇଟ୍ ଜିନିଷ କ'ଣ। I think ଏତିକି ଆକ୍ସନ୍ ନିଆଯାଉନି ମେ ବି, ବଟ୍ ଏଇଟା ବହୁତ ସାଇବର, ବହୁତ ସିଭିୟର କ୍ରାଇମ୍। ଯଦି ବାହାରେ ଜିନିଷଟା ହୁଏ ତ ବହୁତ ସିଭିୟରଲି ୟା ଉପରେ ଆକ୍ସନ୍ ନିଆଯାଏ। I think cyber ଥାନା ଉପରେ ଏତିକି ଭଲ ଭଲ ଜୋରରେ ଆକ୍ସନ୍ ନେବା କଥା କି ଆଗକୁ ଏ ଜିନିଷ ଗୁଡ଼ା ରିପିଟ୍ ନ ହଉ। ଆଉ ଯେଉଁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ ବି ଟିକେ ୟା ଉପରେ ସଚେତନ ହେଲେ କି ଯଦି ଆମ ପାଖ ଲୋକ ଟିକେ ଜିନିଷଟା କରୁଛି, ତାକୁ କେମିତି ଆମେ ମନା କରିବା, ତାକୁ କେମିତି ରୋକିବା, ସେଇ ଜିନିଷଟା ଆମେ ସେତିକି ଏଜୁକେଟେଡ଼ ହେବାକୁ ପଡ଼ିବ। ହଁ, ମୋତେ ଯିବାର ଅଛି। ଆମେ ଆକ୍ଚୁଆଲି ଗୋଆ ବାହାରୁଛୁ ପ୍ରତୀକ୍ଷା ଫିଲ୍ମ ପାଇଁ। ତ ପ୍ରତୀକ୍ଷା ଫିଲ୍ମ ସେଇଠି ସ୍କ୍ରିନିଂ ସରିଲା ପରେ ମୁଁ ସେପଟେ ଯାଇ ମୋ ଡବିଂ କାମ ସାରି ଆସିବି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୁଁ କହିବି, କାହିଁକିନା ମୁଁ 2 ସପ୍ତାହ ଆଗରୁ ଯାଇଥିଲି ସେଠି ପ୍ରିପାରେସନ୍ ପାଇଁ, ସେଠିକା ଲାଙ୍ଗୁଏଜ୍ ଟିକେ ଆକ୍ୱେଣ୍ଟେଡ଼ ହେବା ପାଇଁ। ତ ଆମେ ପ୍ରତିଦିନ ସନ୍ଧ୍ୟାରେ ସେଠି ୱାର୍କସପ୍ କରୁ। ମୁଁ ଦିନବେଳା ମୋ କାମ କରେ, ଜାଗା ବୁଲିବାକୁ ଯାଏ, ଲୋକଙ୍କ ସହିତ ମିଶେ। ସନ୍ଧ୍ୟାବେଳ ଟାଇମ୍ଟା, କାହିଁକିନା ଯେତେ ଆପଣ ଆର୍ଟିଷ୍ଟ ଦେଖୁଛନ୍ତି ନା, ସେମାନେ ସମସ୍ତେ ଜୟପୁର ହେଲା, ହାଲ ହେଲା ଆଉ ସୁନାବେଡ଼ା ଆଉ ଆମର କୋରାପୁଟର ଥିଏଟର ଗ୍ରୁପ୍ର ସମସ୍ତେ ଗୋଟେ ଜାଗାକୁ ଆସନ୍ତି। ସେଠି ସିନ୍ ତିଆରି ହୁଏ, ସିନ୍ ଇମ୍ପ୍ରୋଭାଇଜ୍ ହୁଏ, ସେଇଠି ସ୍କ୍ରିପ୍ଟରେ ଚେଞ୍ଜେସ୍ ହୁଏ, ତାଙ୍କ ଅନୁସାରେ କାମ ହୁଏ। ତ ମୋ ପାଇଁ ଏଇଟା ଗୋଟେ ବହୁତ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଥିଲା। ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ମୋତେ ଲାଗିଲାନି କି ମୁଁ ଗୋଟେ ସିନେମାର ପାର୍ଟ ହେଇଛି। ମୋତେ ଲାଗୁଛି ମୁଁ ଗୋଟେ ଯଦି ସନ୍ଧ୍ୟାବେଳେ ଆମେ ଏଠି ରିହର୍ସାଲ୍ କରୁ, ସେଠି ବି ନୂଆ ଲୋକଙ୍କ ସହିତ ମୁଁ ରିହର୍ସାଲ୍ କରୁଛି। ତ ସେମାନେ ବି ବହୁତ ମାନେ ବହୁତ ଏନ୍ଥୁର ସହିତ କାମ କରିଥିଲେ। ସେମାନେ ବହୁତ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ କି ସିନେମାରେ ଆମକୁ ଚାନ୍ସ ମିଳୁଛି ତ କେମିତି, କାହିଁକିନା ଷ୍ଟେଜ୍ ଆକ୍ଟିଂ, କ୍ୟାମେରା ଆକ୍ଟିଂ ବହୁତ ଡିଫରେଣ୍ଟ। ତ ସେଇ ସବୁ ଛୋଟ ଡିଟେଲିଂ ତାଙ୍କୁ କହିବାକୁ ପଡ଼ିଥିଲା। I think ସମସ୍ତଙ୍କ ପରଫର୍ମାନ୍ସକୁ ଏତିକି ଆପ୍ରିସିଏସନ୍ ମିଳିଛି, କାହିଁକିନା ସମସ୍ତେ ଏତିକି ପରିଶ୍ରମ କରିଛନ୍ତି, ସମସ୍ତେ ଏତିକି ଡେଡିକେଟେଡ଼ଲି କାମ କରିଛନ୍ତି। ବିଶ୍ୱାସ କରିବେନି, ଯେଉଁମାନେ ଗୋଟେ ଗୋଟେ ଡାଇଲଗ୍, ଗୋଟେ ଗୋଟେ ଲାଇନ୍ ବି ଥାଏ, ସେମାନେ ବି ଡେଲି ଆସନ୍ତି, ଜଷ୍ଟ ଆମେ ବସିକି ଦେଖିବୁ କି ଜିନିଷଟା କେମିତି, ଜିନିଷ କେମିତି ତିଆରି ହେଉଛି। ତ I think ସମ୍ଭବ ସବୁ ମାନେ ଆର୍ଟିଷ୍ଟମାନଙ୍କୁ ସେତିକି thank you କହିବି କି ସେମାନେ ଏତେ ଭଲ ସେ କାମ କରିଛନ୍ତି, ଯେଉଁଥିପାଇଁ ସିନେମାଟା ଏତେ ଭଲ ଦେଖାଯାଉଛି। ବହୁତ ବହୁତ ମାନେ ସେଠିକାର ଲୋକ କହିବେ, ଆମେ କୋରାପୁଟରେ ରହିକି ସେଇ ଆଖପାଖରେ ସୁଟିଂ କରୁଥିଲୁ। ସେଠିକାର ଲୋକ ବହୁତ ସରଳ। ସେମାନେ ଥରେ ଯେଉଁଟା ବିଶ୍ୱାସ କରିଦିଅନ୍ତି, ତାମାନେ ତାଙ୍କୁ ବହୁତ ମାନେ ହସ୍ପିଟାଲିଟି ମାନେ ମୋତେ ବହୁତ ଭଲ ଲାଗିଥିଲା। ସବୁ ଜିନିଷରେ ସାହାଯ୍ୟ କରିବା, ମାନେ କୌଣସି ଅସୁବିଧା ନାହିଁ ସେ ଜାଗାରେ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର, ତ କାମ କରିବାକୁ ବହୁତ ଭଲ ଲାଗେ। ପିସଫୁଲ୍ ମାଇଣ୍ଡରେ ନିଜ କାମ ଛଡ଼ା ଆଉ କିଛି ଜିନିଷରେ ମୁଣ୍ଡ ଖେଳାଇବାର ନାହିଁ। ତ ବହୁତ ଭଲ ଜାଗା। ନିହାତି ସେଠି ଜାଗାରେ ରହିବାକୁ ହେଲେ ତାହେଲେ ନିହାତି। କିଛିଟା ଆନାଉନ୍ସମେଣ୍ଟ ହେଇନି, ତ କିଛିଟା ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। I think ବହୁତ ଜଲ୍ଦି, ଆଉ କିଛିଟା ଅନରିଲିଜ୍ ପ୍ରୋଜେକ୍ଟ ବି ଅଛି ଆଗରୁ ସୁଟିଂ ହେଇସାରିଥିବା। ତ ଆଶା କରୁଛି ଜଲ୍ଦି ରିଲିଜ୍ ହେବ, ଲୋକମାନେ ଦେଖିବାକୁ ପାଇବେ।